ଆଜି ପଡ଼ିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଯବନିକା। ଶ୍ରୀକୃଷ୍ଣଙ୍କ ହାତରେ ବଧ ହେବେ ମହାରାଜ କଂସ। କୃଷ୍ଣ ବଳରାମଙ୍କ ମଥୁରା ଭ୍ରମଣ, କୁବଳୟା ବଧ, ଅଷ୍ଟମୂଳ ବଧ, ଶିବଧନୁ ଭଗ୍ନ, କଂସବଧ ଏବଂ ପରିଶେଷରେ ଉଗ୍ରସେନଙ୍କ ରାଜାଭିଷେକ ଦୃଶ୍ୟ ଅଭିନୀତ ହେବ। ମହାରାଜ କଂସଙ୍କ ଅତ୍ୟାଚାରରୁ ମୁକ୍ତ ହେବେ ମଥୁରାବାସୀ। ଦୀର୍ଘ 11 ଦିନ ଧରି ଯାତ୍ରା ଚାଲିଥିବା ବେଳେ ଗୁରୁବାର ଏହାର ଯବନିକା ପଡ଼ିବ, ଅର୍ଥାତ୍ ଆଜି ଯବନିକା ପଡ଼ିବ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ, ଲାଇଭ୍ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ଆଜି ଶେଷ ଦିନ, ଯବନିକା ପଡ଼ିବ ଧନୁଯାତ୍ରାର। କେମିତି ଶେଷ ଦିନରେ ନିଜକୁ ସାମିଲ କରିଛନ୍ତି ଲୋକେ, କେମିତି ଅଭିନୀତ ଦୃଶ୍ୟକୁ ଉପଭୋଗ କରୁଛନ୍ତି, ପୁରା ମାହୋଲ କେମିତି ରହିଛି ଆଜି ଶେଷ ଦିନରେ?
ଦେଖନ୍ତୁ ପ୍ରିୟରଞ୍ଜନ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଶେଷ ଦିବସ, ଅର୍ଥାତ୍ 11 ଦିନ ଧରି ଚାଲିଥିବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ପଡ଼ିବ ଯବନିକା। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ରାତ୍ରି 10ଟାରୁ 11ଟା ମଧ୍ୟରେ କୃଷ୍ଣଙ୍କ ହାତରେ ବଦ୍ଧ ହେବେ ମହାରାଜା କଂସ। ଏବଂ ସେହି ଚିତ୍ର ଦେଖୁଥିବେ, ମଞ୍ଚ ଗୋଟିଏ ପଟେ ପ୍ରସ୍ତୁତ ରହିଛି, ଅନ୍ୟ ପଟେ ଯଦି ଆମେ କିଭଳି ଉତ୍ସାହ ରହିଛି, କିଭଳି ଉଦ୍ଦୀପନା ରହିଛି, ତାହା ତ ନିଶ୍ଚିତ ଭାବରେ ଆମେ ପଚାରି ବୁଝିବା। କିନ୍ତୁ ଯେଉଁ ଦ୍ୱାପର ଯୁଗର ଯେଉଁ କଥାବସ୍ତୁକୁ ନେଇ ଆରମ୍ଭ ହୋଇଛି ଏହି ଧନୁଯାତ୍ରା, ଏହାକୁ ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ଯେଉଁ ଦର୍ଶକମାନେ ଉପସ୍ଥିତ ରହିଛନ୍ତି ଏବଂ ମହାରାଜା କଂସଙ୍କର ଯେଉଁ ବଧକୁ ଦେଖିବା ପାଇଁ ଆସିଛନ୍ତି। ଆଜି ଲକ୍ଷାଧିକ ଲୋକଙ୍କ ସମାଗମ ହେଇଛି। ଆମେ କିଛି ପ୍ରତିକ୍ରିୟା ନେବା। ଆଜି ଆପଣ କଂସ ବଧ ଦେଖିବା ପାଇଁ ଆସିଛନ୍ତି, କେତେ ଉତ୍ସାହ ରହିଛି, କେତେ ଉଦ୍ଦୀପନା ରହିଛି ମନ ଭିତରେ?
ଆମେ ତ ବହୁତ ଖୁସି। ଆର୍ ମୁଇଁ ତ ପହଲା ସମକୁ କହିବାର୍ କେ ଚାହିଁବି ଯେ ମୁଇଁ ବରଗଡ଼ବାସୀ ଆର୍ ବରଗଡ଼ ସହର ଥି ଖୁଲା ମଞ୍ଚ ଥି 11 ଦିନ ଧରି କରି ଗୋଟେ ହେଇପାରୁଛେ କାର୍ଯ୍ୟକ୍ରମ, ଇଥିର୍ ଲାଗି ମୁଇଁ ନିଜକେ ବହୁତ ଗର୍ବ ଅନୁଭବ କରସି ଯେ ମୁଇଁ ବରଗଡ଼ିଆ ଆଏ ବୋଲି କରି। ଆଉ ବହୁତ ଖୁସି। ଆପଣମାନେ ତ ଲୋକମାନଙ୍କର ଭିଡ଼ ଦେଖିକରି ବି ଜାଣିପାରୁଥିବେ ଯେ ଆଜି କେତେ ମାନେ ଉତ୍କଣ୍ଠା ଲୋକଙ୍କର ମନେ ଭରି ରହିଛେ।
ଆପଣଙ୍କର ଭିତରେ କେତେ ରହିছে ସେହି ସମୟକୁ, କଂସ ମହାରାଜ ଯେତେବେଳେ ବଦ୍ଧ ହେବେ ଶ୍ରୀକୃଷ୍ଣଙ୍କ ହାତରେ?
ବହୁତ, ଆମେ ତ ପୁରା ଟାକିଛୁ ଯେ କେତେବେଲେ କଂସଙ୍କର ବଧ ହେବା ବୋଲିକିରି, ଆଉ ବହୁତ ସମୟ ହେଲା ଆସିକରି ଆମେ ଅପେକ୍ଷା ବି କରିଛୁ।
ମ୍ୟାଡାମ, ଆପଣଙ୍କ ଭିତରେ କଣ ଉତ୍ସାହ ରହିଛି ସେହି ଶେଷ ଦୃଶ୍ୟକୁ ଦେଖିବା ପାଇଁ?
ମନ ଭିତରେ ବହୁତ ଉତ୍କଣ୍ଠା ଅଛି। ଆଉ ମୁଇଁ ସମ୍ବଲପୁରରୁ ଆସିଛି ଦେଖିବାର ଲାଗି, କେତେବେଳେ କଂସ ମହାରାଜ ଆସିବେ ଆଉ ରାମ ଆମର କୃଷ୍ଣ ବଳରାମ ଆସିବେ, ତାଙ୍କ ସହିତ ଯେଉଁ ଭେଟ ହେବା, ସେ ଭେଟକୁ ଆମେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ। 11 ଦିନର ଧନୁଯାତ୍ରା ଆଜି ଶେଷ ହେବାକୁ ଯାଉଛି। ଆଉ ବରଗଡ଼ବାସୀ ବି ବହୁତ ଖୁସିରେ ଏଇ ଧନୁଯାତ୍ରାକୁ ଅପେକ୍ଷା କରିଥିଲେ। ବର୍ଷକୁ ଥରେ ଆସୁଛି ଯାତ୍ରା।
ଯୁଗରେ ସେ ଦ୍ୱାପର ଯୁଗର କାହାଣୀକୁ କେତେ ବିଶ୍ୱାସ କରୁଛନ୍ତି?
ନିଶ୍ଚୟ ଭାବରେ ବିଶ୍ୱାସ ଅଛି ଆଜ୍ଞା। ଆଉ ସେ ଦ୍ୱାପର ଯୁଗରେ ଥିଲା, ଆଜି ବର୍ତ୍ତମାନ ସମୟରେ ମଧ୍ୟ ଏଇଟାକୁ ଆମେ କରିକିରି ଲୋକଙ୍କୁ ଦେଖେଇ ପାରୁଛେ। ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼, ସାରା ବିଶ୍ୱରେ ତାର ନାଁ ରହିଛି। ଆଉ ସେ ନାଁକୁ ଆହୁରି ଅଧିକା ନାଁ କରାଇବା ଲାଗି ଆମେ ଚେଷ୍ଟା କରିବା।
ଶୁଣୁଥିଲେ ଖାସ କରି ମହିଳାମାନଙ୍କର ପ୍ରତିକ୍ରିୟା, କାରଣ ଇଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବର ଯୋଉ ଶେଷ ଦିବସ ରହିଛି, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଛି। କ୍ୟାମେରା ପର୍ସନ ପୀୟୁଷ ଦେଖାଇବେ ସେହି ଚିତ୍ର, କାରଣ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ଯୋଉ ସେହି ଶେଷ ସିନ୍କୁ ଦେଖିବା ପାଇଁ ଚାହୁଁଛନ୍ତି। ଆଉ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ଆଜି ଆପଣ ଶ୍ରୀକୃଷ୍ଣଙ୍କ ହାତରେ ଯୋଉ କଂସ ମହାରାଜଙ୍କର ବଧ ଦେଖିବା ପାଇଁ ଆସିଛନ୍ତି, ଆପଣଙ୍କ ମଧ୍ୟରେ କେତେ ଉତ୍କଣ୍ଠା ରହିଛି, କେତେ ଉତ୍ସାହ ରହିଛି ମ୍ୟାଡାମ?
ବହୁତ ଖୁସି ଲାଗୁଛି। ବହୁତ ଦିନ ହେଲା ସମସ୍ତେ ଅସୁରମାନଙ୍କର, ଆମର ଏଇ କଂସ ମହାରାଜଙ୍କର ମାନେ ତାଙ୍କର ଅଧୀନରେ ଥିଲେ ସମସ୍ତେ। ଆଜି କୃଷ୍ଣ ଆସିକରି ତାଙ୍କୁ ସମସ୍ତଙ୍କୁ ମୁକ୍ତ କରିବେ, ସେଥିଲାଗି ସବେ ଖୁସି।
ମ୍ୟାଡାମ, ଆପଣଙ୍କ ମଧ୍ୟରେ କଣ ରହିଛି କୁହନ୍ତୁ ଟିକେ।
ବହୁତ ଖୁସି ଲାଗିଲା। ଆଜି ତ ଲାଷ୍ଟ ଦିନ, ଶେଷ, ଦୁଃଖ ବି ଲାଗୁଛି, ସରିଯିବ ଯେହେତୁ ଧନୁଯାତ୍ରା। ବାକି ଆଜି କୃଷ୍ଣ ଶ୍ରୀକୃଷ୍ଣଙ୍କ ଅପେକ୍ଷାରେ ଅଛୁ, ସମସ୍ତେ ବସିଛୁ, ଆଉ ସେ କେତେବେଳେ ଆସିବେ, ଆମ ସମସ୍ତଙ୍କୁ ମୁକ୍ତ କରିବେ ମଥୁରା ନଗରକୁ, ସେଇ ଅପେକ୍ଷାରେ ହିଁ ଅଛୁ।
ଶୁଣୁଥିଲେ ପ୍ରିୟରଞ୍ଜନ ପ୍ରତିକ୍ରିୟା।
ଆଜି ଯବନିକା ପଡ଼ିବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର, କିନ୍ତୁ ଧନୁଯାତ୍ରା ସହିତ ଲୋକଙ୍କର ଯେଉଁ ଆବେଗ ରହିଛି, ଭାବାବେଗ ରହିଛି, ସେଥିରେ କେବେ ବି ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ। ଏମିତି ଆବେଗ ରହିଥିବ ଧନୁଯାତ୍ରା ସହିତ। ଧନ୍ୟବାଦ, ଯୋଡ଼ି ହେଇଥିଲେ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।